ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆସନ୍ତୁ ଜାଣିବା 2024ରେ ମିଥୁନ ରାଶିର ବାର୍ଷିକ ଭାଗ୍ୟଫଳ। ମିଥୁନ ରାଶି 2024 କ'ଣ ରହିଛି ଆପଣମାନଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି ଓ ଗତି, କେତେ ପରିମାଣରେ ଶୁଭଫଳ ପ୍ରାପ୍ତି ଯୋଗ ଓ କେଉଁ ଗ୍ରହମାନଙ୍କର ପାପ ଦୃଷ୍ଟି ଆପଣଙ୍କର ଜାତକ ପ୍ରତି ଅନିଷ୍ଟକାରକ। ମିଥୁନ ରାଶି, ରାଶିଚକ୍ରର ତୃତୀୟ ରାଶି ମିଥୁନ। ମୃଗଶିରା ମିଥୁନ 5 ବିଭକ୍ତକ 3 ଦେବଗଣ ଏବଂ ଆରଦ୍ରା ମିଥୁନ 6 ବିଭକ୍ତକ 3 ମାନବଗଣ ଏବଂ ପୁନର୍ବସୁ ମିଥୁନ 7 ବିଭକ୍ତକ 3 ଦେବଗଣ। ହେଲା ମିଥୁନ ରାଶି। ରାଶିର ନାମ ଯେକୌଣସି ବ୍ୟକ୍ତି, ବିଶେଷ କରି ଜାତକ ଯଦି ନଥାଏ, ତାର ପ୍ରଥମ ଅକ୍ଷରରୁ ମଧ୍ୟ ରାଶି ଜଣାଯାଇପାରେ। ପ୍ରଥମ ଅକ୍ଷର ରାଶିର କ, କି, କୁ, ଘ, ଉ, ଛ ଏବଂ କେ ଏବଂ ହ। ଉକ୍ତ କ୍ଷେତ୍ରରେ ଯେଉଁ ବ୍ୟକ୍ତିଙ୍କର ନାମ ପ୍ରଥମ ଉକ୍ତ ଅକ୍ଷର ଥିବ, ତାହେଲେ ଆମେ ଜାଣିବା ଯେ ରାଶିଟି ମିଥୁନ ରାଶି। ଶୁଭ ସଂଖ୍ୟା 3 ଏବଂ 5, ଶୁଭ ବାର ବୁଧବାର ଏବଂ ରତ୍ନ ଧାତୁ ବ୍ୟବହାର କଲେ ସୁବର୍ଣ୍ଣ, ମର୍କତ ମଣି। ଅଶୁଭ ଘାତ ଚନ୍ଦ୍ର କୁମ୍ଭ, ତିଥି ଭଦ୍ରା, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି 2024 ଓ ଚଳନ କ'ଣ ରହିଛି? ରାଶିଚକ୍ରରେ ଗ୍ରହଙ୍କର ଅବସ୍ଥିତି ଏବଂ ଚଳନ କ୍ଷେତ୍ରରେ ମଧ୍ୟ ଦେଖିବା କେଉଁ ରାଶି ଏବଂ ଗତି କ୍ଷେତ୍ରରେ ଆମେ ନବଗ୍ରହ ଗ୍ରହମାନଙ୍କର ଗତି କ୍ଷେତ୍ରରେ ମିଥୁନ ରାଶି ଅଧିପତି ଗ୍ରହ ବୁଧ ଏବଂ ରାଶିର ବ୍ୟକ୍ତିବିଶେଷ ବହୁତ ଚତୁର ଏବଂ ବୁଦ୍ଧିମନ୍ତ, ଗ୍ରାମର ଅଧିନାୟକ ତଥା ମୁଖ୍ୟ ଦାୟିତ୍ୱବାନ, ଭୋଜନ ପ୍ରିୟ ଏବଂ ଦ୍ୱିସ୍ୱଭାବଯୁକ୍ତ। ଉଭୟଙ୍କ ମଧ୍ୟରେ ତଥା ଦେବ ଓ ଦାନବଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଚାଲିଥାନ୍ତି। ବର୍ତ୍ତମାନ ଜାଣିବା କ'ଣ ରହିଛି ମିଥୁନ ରାଶିର 2024 ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି। ମେଷରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ବୃଷରେ କେହି ନାହାନ୍ତି, ମିଥୁନରେ ମଧ୍ୟ କେହି ନାହାନ୍ତି, କର୍କଟରେ କୌଣସି ଗ୍ରହ ନାହାନ୍ତି, ସିଂହରେ କୌଣସି ଗ୍ରହ ନାହାନ୍ତି ଏବଂ କନ୍ୟାରେ କେତୁ ଅବସ୍ଥାନ କରୁଛନ୍ତି। ତୁଳା, ବିଛା, ଧନୁ ଏବଂ ମକର କ୍ଷେତ୍ରରେ ରବି, କୁମ୍ଭ କ୍ଷେତ୍ରରେ ଶନି, ମୀନ କ୍ଷେତ୍ରରେ ରାହୁ ଏବଂ ଶୁକ୍ର 25 ଦିନ, ବୃହସ୍ପତି 13 ମାସ ପରେ ଚଳନ ହୋଇଥାଏ। ରବି ଗୋଟେ କ୍ଷେତ୍ରରୁ ଏକ ମାସ ପରେ ଅଲଗା କ୍ଷେତ୍ରକୁ ଗତି କରନ୍ତି ଏବଂ ଚନ୍ଦ୍ର ମଧ୍ୟ 2.5 ଦିନରେ ଗୋଟେ ରାଶିରୁ ଅଲଗା ରାଶିକି ସ୍ଥାନାନ୍ତରିତ ହୋଇଥାନ୍ତି। ରାହୁ ଏବଂ କେତୁ 1 ବର୍ଷ 6 ମାସ, ମାନେ ଦେଢ଼ ବର୍ଷ ଧରେ ଚଳନ ହୋଇଥାନ୍ତି। ଶନି 2.5 ଇୟର୍, 2.5 ବର୍ଷ ପରେ ଗୋଟେ ରାଶିରୁ ଅଲଗା ରାଶିକୁ ଗତି କରନ୍ତି। ଇଏ ହେଲା ଚଳନ କ୍ଷେତ୍ରରେ ରାଶିଙ୍କର ଗତି। ମୁଖ୍ୟତଃ କେତୁ ଏବଂ ରାହୁ, ଶନି ରାଶି ଚକ୍ରରେ ତ କ୍ଷେତ୍ରରେ କିଭଳି ଭାବରେ ଶୁଭ କି ଅଶୁଭ, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ଗ୍ରହ ସ୍ଥିତି ଆମେ ଆଲୋଚନା କଲେ ବର୍ଷର ପ୍ରଥମ 4 ମାସ ବୃହସ୍ପତି, ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରୁଛନ୍ତି। ମିଥୁନ ରାଶିର ପ୍ରଥମ 4 ମାସ ବୃହସ୍ପତି ଏକାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତ ଶୁଭ ଯଥା ଏକାଦଶ କ୍ଷେତ୍ରଟି ଆୟର କ୍ଷେତ୍ର, ତ କ୍ଷେତ୍ରରେ ଆୟ ମଧ୍ୟ ବୃଦ୍ଧି ପାଇଥାଏ। ଏଥିରେ ଧନ, ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ଏବଂ ଶତ୍ରୁତା କ୍ଷେତ୍ରରେ ବିଜୟ ଲାଭ, ଗୃହରେ ମାଙ୍ଗଳିକ କାର୍ଯ୍ୟକ୍ରମ ହୋଇଥାଏ ଏବଂ କାର୍ଯ୍ୟରେ ସଫଳ ପ୍ରାପ୍ତି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ଏବଂ ବ୍ୟବସାୟରେ ଲାଭ ଏବଂ ବୃଦ୍ଧି, ସନ୍ତାନ ଓ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ଯୋଗ ରହିଛି। ମେ ମାସ ବେଳକୁ ପ୍ରାୟତଃ ମେଷରୁ ବୃହସ୍ପତି ବୃଷକୁ ଗମନ କରିବେ। ଯେହେତୁ ମିଥୁନ ରାଶିର ଦ୍ୱାଦଶ କ୍ଷେତ୍ର, ବୃହସ୍ପତି ମିଥୁନ ରାଶିର ଦ୍ୱାଦଶ ଭାବରେ ଅବସ୍ଥାନ କରିବେ। ଅର୍ଥାତ୍ ମେ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଦ୍ୱାଦଶ ବୃହସ୍ପତି। ଅର୍ଥ କଷ୍ଟ ଏବଂ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ଦେଖାଦେବ ଏବଂ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି। ମିତ୍ରମାନେ ଦୂରେଇ ଯାଆନ୍ତି, ମିଥ୍ୟା ଉପଦେଶ ମଧ୍ୟ ଦେଇଥାନ୍ତି ଏବଂ ମହିଳାମାନେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ରାଶିଚକ୍ର କ୍ଷେତ୍ରରେ ଆମେ ବୃହସ୍ପତିର ଦ୍ୱାଦଶ ଭାବ ଆଲୋଚନା କଲେ। ଶନି ରାଶିଚକ୍ର ଶନି କୁମ୍ଭରେ ଅବସ୍ଥାନ କରୁଥିବା ହେତୁ ମିଥୁନ ରାଶିର ଶନି ନବମ ସ୍ଥାନ, ମିଥୁନ ରାଶିର ନବମ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ଏବଂ ଶନି ଠାରୁ ଆମେ ଯଦି କାଉଣ୍ଟ କରିବା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଅର୍ଥାତ୍ ଶନିଙ୍କର ଦୃଷ୍ଟି ପଞ୍ଚମ କ୍ଷେତ୍ରରେ ମିଥୁନ ରାଶିକୁ ରହୁଛି। ତ ନବମ ସ୍ଥାନରେ ବାସ କରୁଥିବା ହେତୁ ଶନିଙ୍କର ମିଥୁନ ରାଶିରୁ ଶନି ନବମ ସ୍ଥାନ ହେଉଥିବା ହେତୁ ବନ୍ଧୁ ଭ୍ରାତୃ ବିବାଦ ଏବଂ କାର୍ଯ୍ୟକ୍ଷେତ୍ରରେ ବିଫଳ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଅବନତି ଏବଂ ଶତ୍ରୁ, ରୋଗ, ଦୁଃଖ ବୃଦ୍ଧି ଘଟିଥାଏ। ବର୍ଷର ନୂତନ ଚିନ୍ତାଧାରାରେ ବ୍ୟାଘାତ ଘଟିଥାଏ। ଆମେ ରାହୁ କ୍ଷେତ୍ର ଦେଖିବା। ରାହୁ ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ କେତୁ ମଧ୍ୟ ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି। ମିଥୁନ ଠାରୁ କେତୁ ଚତୁର୍ଥ ସ୍ଥାନରେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଉକ୍ତ କ୍ଷେତ୍ରଟି ଯାନବାହନ କ୍ଷେତ୍ର। ଉକ୍ତ ବର୍ଷଟି ଆପଣ ବହୁତ ସତର୍କତାର ସହିତ ଯାନବାହନ ଚାଳନା କରିବେ, କାରଣ ଚତୁର୍ଥ କ୍ଷେତ୍ରରେ ଯାନବାହନରେ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଥାଏ। ଏ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ପରିସ୍ଥିତି ଜଟିଳ ରହିବ। ଶରୀର ଅସୁସ୍ଥ, ମାନସିକ ଚିନ୍ତା ବୃଦ୍ଧି, ପାରିବାରିକ ସମସ୍ୟା, ଶୁଭ କାମରେ ବିଳମ୍ବ ଏବଂ ବାଧା ପ୍ରାପ୍ତି, ଆୟଠାରୁ ବ୍ୟୟର ଅଭାବ ବୃଦ୍ଧି ଘଟିବ ଏବଂ ଧାର କରଜରେ ମଧ୍ୟ ରହିବେ। ଫଳରେ ଅର୍ଥନୈତିକ ସମସ୍ୟାର ବୃଦ୍ଧି, ଚାକିରି କ୍ଷେତ୍ରରେ ଶତ୍ରୁ ବୃଦ୍ଧି ଓ ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ସମସ୍ୟା ଗୁଡ଼ିକ ମଧ୍ୟ ଲାଗି ରହିବାର ସମ୍ଭାବନା ଅଛି। ମହିଳାମାନେ କାର୍ଯ୍ୟ ବ୍ୟସ୍ତ ରହିବେ ଏବଂ ବିବ୍ରତ ମଧ୍ୟ ଅନୁଭବ କରିବେ। ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର ମଧ୍ୟ ହୋଇପାରେ। ବ୍ୟବସାୟରେ ସମସ୍ୟା ସୃଷ୍ଟି ଦେଖାଦେବ। ଅର୍ଥ କାରବାରରେ ସତର୍କ ନ ରହିଲେ ବ୍ୟବସାୟରେ କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ମିଥୁନ ରାଶି, ମିଥୁନ ରାଶିର 2024 କିଭଳି ଭାବରେ ରହିବ ସମ୍ୟକ ଆଲୋଚନାଟି କଲେ। ଓଁ ଶନୀଶ୍ୱରାୟ ନମଃ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ଯୋଗ ରହିବ। ମିଥୁନ ରାଶି 2024 ବ୍ୟକ୍ତିବିଶେଷଙ୍କର ଶୁଭ, ଅଶୁଭ ଏବଂ ରତ୍ନ ଧାତୁ ବିଷୟରେ ସମ୍ୟକ ଆଲୋଚନା କଲେ। ମିଥୁନ ରାଶି 2024 ମଧ୍ୟମ ଫଳ ପ୍ରାପ୍ତି ଯୋଗର ଅନୁମାନ କରାଯାଏ। ଉକ୍ତ କ୍ଷେତ୍ରରେ ପ୍ରତିକାର ସ୍ୱରୂପ ପ୍ରତିଦିନ ହନୁମାନ ଚାଳିଶା ପାଠ କଲେ ଶୁଭ ଫଳ ପ୍ରାପ୍ତି ଯୋଗ ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।